ରାଜଧାନୀ ଭୁବନେଶ୍ୱର ବରିମୁଣ୍ଡ ସ୍ଥିତ କୁଆଖାଇ ନଦୀ ପଠାରେ ଜମୁଛି ବାଲିଯାତ୍ରା। କିଣାବିକା ତ ଧୁମଧାମରେ ଚାଲିଛି, ତା ସହିତ ପେଟର ଭୋକ ବଢୁଛି। ଆଜ୍ଞା, ଫୁଡ୍ ଷ୍ଟଲ୍ ଯେଉଁ ଲାଗିଛି ଆଉ ଏତେ ଟେଷ୍ଟି ଟେଷ୍ଟି ଖାଇବା ମିଳୁଛି, ତେଣୁ ଚାଲନ୍ତୁ ବୁଲିବା ଭୁବନେଶ୍ୱର ବାଲିଯାତ୍ରା ଆଉ ଟେଷ୍ଟ କରିବା କେଉଁ ଫୁଡ୍ ଷ୍ଟଲ୍ରେ କେତେ ସୁନ୍ଦର ଖାଇବା ମିଳୁଛି ଆଉ ଯାହାକି ଦେଖିଲା ପରେ ଆପଣଙ୍କ ଭୋକ ଆହୁରି ବଢ଼ିଯିବ। ଚାଲନ୍ତୁ ବୁଲିବା। ଭୁବନେଶ୍ୱର ବାଲିଯାତ୍ରାରେ ଫୁଡ୍ ଷ୍ଟଲ୍ ବୁଲିବା ପରେ ଆପଣ କନଫ୍ୟୁଜ୍ ହେଇଯିବେ, କ'ଣ ଖାଇବେ କ'ଣ ଖାଇବେନି। ଆପଣମାନେ ଆଳୁ ଚପ୍ ଖାଇଥିବେ, ଆଳୁ ପକୁଡ଼ି ଖାଇଥିବେ, ଆଳୁଦମ ଖାଇଥିବେ, ତେବେ ଆଳୁର ଚିପ୍ସ ଖାଇଥିବେ, କିନ୍ତୁ ଆଳୁର ସ୍ପ୍ରିଙ୍ଗ ରୋଲ୍ ଖାଇଛନ୍ତି କି ନାହିଁ? ଆଜ୍ଞା ହଁ, ଗୋଟେ ଆଳୁ କିନ୍ତୁ ସ୍ପ୍ରିଙ୍ଗ ହେଇଥିବ ଆଉ ପାଟିକୁ ବି ଟେଷ୍ଟି ଲାଗିଥିବ। ମୁଁ ଅଛି ବର୍ତ୍ତମାନ ସ୍ପ୍ରିଙ୍ଗ ରୋଲ୍ ଯେଉଁଠି ମିଳୁଛି ସେଇ ଫୁଡ୍ ଷ୍ଟଲ୍ ପାଖରେ। ଜଣେ ଭାଇ ପୁରା ତିଆରି କରୁଛନ୍ତି, ଆଖିକୁ ତ ସୁନ୍ଦର ଲାଗୁଛି, ଆଉ ଯେଉଁ ଗ୍ରାହକ ଅଛନ୍ତି ସେମାନଙ୍କ ଠାରୁ ବି ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନେ କହୁଛନ୍ତି ବହୁତ ଚଟପଟା ଲାଗୁଛି। ଭାଇ, ଆପଣଙ୍କର ଇଏ ଫୁଡ୍ ଷ୍ଟଲ୍ କରିବା ଆଉ ଯେଉଁ ସ୍ପ୍ରିଙ୍ଗ ପଟାଟୋ ବିକ୍ରି କରିବା ଆଇଡ଼ିଆ କେମିତି ଆସିଲା?
ଏଇଟା ଏମିତି ଲୋକଙ୍କଠୁ ଦେଖିକି ଆଉ ଏମିତି ଷ୍ଟଲ୍ ଦେଖିକି, ଅଲଗା ଷ୍ଟଲ୍ ଦେଖିକି ଆସିଲା ଆଉ।
ଲୋକଙ୍କଠୁ ଦେଖି ନାଇଁ କି? ଆଚ୍ଛା, ଏତେ ସାରା ଖାଇବା ଷ୍ଟଲ୍ ପଡ଼ିଛି, ଆପଣ କାହିଁ ଭାବିଲେ କି ସ୍ପ୍ରିଙ୍ଗ ରୋଲ୍ ଲୋକ ଖାଇବେ, ଆମେ ଯେଉଁ ପଟାଟୋ ସ୍ପ୍ରିଙ୍ଗ ରୋଲ୍, ପ୍ରାଇସ୍ କେମିତି କ'ଣ ରହିଛି?
ଏ ପ୍ରାଇସ୍ ରହୁଛି ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କା।
ମାତ୍ର 30 ନାଇଁ? ଆଚ୍ଛା, ଆପଣ ଶିଖିଲେ କୋଉଠୁ?
ଶିଖିଲେ ଏମିତି ଦୋକାନରୁ ଦେଖିକି ଆଉ।
ଦୋକାନଠୁ ଦେଖିକି।
କାର୍ତ୍ତିକ ମାସ ବିନା ପିଆଜ ଲୋକ ଖାଉଛନ୍ତି, ଏଇଟା କେବଳ ଆମର ବିନା ପିଆଜ, ପୁରା ପୁରା ବିନା ପିଆଜ ଏଇଟା।
ହଁ, ବିନା ପିଆଜ। ଆଚ୍ଛା, ଆପଣଙ୍କୁ ହେଲ୍ପ କିଏ କରୁଛନ୍ତି?
ହେଲ୍ପ 2 ଜଣ ଅଛନ୍ତି, ପିଲା ଅଛନ୍ତି, କରୁଛନ୍ତି ଆଉ।
ଆଚ୍ଛା, ଯୋଉ ଆଳୁ ଉପରେ କ'ଣ କୋଟ୍ ଦିଆହଉଛି, ଏଇଟା କ'ଣ ବ୍ରେଡ୍?
ଏଇଟା ଆପଣଙ୍କ ବ୍ରେଡ଼ କର୍ନ ଦିଆହେଉଛି।
ଆଚ୍ଛା, ଆଉ ଏଇଟା
ଏଇଟା ଆପଣଙ୍କର ରହୁଛି କର୍ଣ୍ଣଫ୍ଲାୱାର ଆଉ ମଇଦା ପ୍ଲସ୍ ମସଲା ସବୁ ରହୁଛି ଏମିତି ଆଉ।
କର୍ଣ୍ଣଫ୍ଲାୱାର। ଆଚ୍ଛା,
ଏ ଯେମିତି ଆପଣଙ୍କର କରି ପାଉଡ଼ର ହଉ, ପ୍ୟାରି ପ୍ୟାରି ମସଲା ହଉ, ଚାଟ୍ ପାଉଡ଼ର ହଉ, ସେମିତି ସବୁ ରହୁଛି ଆଉ।
ସେମିତି ଦଉଛନ୍ତି। ଆଉ ଥରେ ଟିକେ ମେକିଂ ଦେଖେଇବେ ଆମକୁ? ତେବେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୋ ହାତରେ ଅଛି ପଟାଟୋ ସ୍ପ୍ରିଙ୍ଗ। ଆପଣମାନେ ଯଦି ଭୁବନେଶ୍ୱର ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ପଟାଟୋ ସ୍ପ୍ରିଙ୍ଗ ନିହାତି ଟେଷ୍ଟ କରିବେ। ମୁଁ ଏଇଟା ତ ଏତେ ବଡ଼ ଦେଖାଯାଉଛି ଯେ ମୋ ପାଟିରେ ପଶିବ କି ନାହିଁ, ତଥାପି କ୍ରିସ୍ପି ଅଛି, ଟେଷ୍ଟ ବି ବହୁତ ଅଛି। ଆପଣମାନେ ଯଦି ଆସୁଛନ୍ତି ଟେଷ୍ଟ କରନ୍ତୁ। ଦେଖନ୍ତୁ, ଛୋଟ ପିଲା ବି ୟାକୁ ଖାଇପାରିବେ, ଯେଉଁମାନେ ବେଶୀ ସ୍ପାଇସି ଖାଉନଥିବେ ସେମାନେ ବି ଖାଇପାରିବେ। ଆଉ ଯେଉଁମାନେ ଆସୁଛନ୍ତି ପିଓର ଭେଜିଟେରିଆନ୍, ସେମାନଙ୍କୁ ଭେଜ୍ର ଆଇଟମ୍ ଦରକାର। ଏଥିରେ କିଛି ବି ପଡ଼ିନି, କେବଳ ମସଲା କିଛି ପଡ଼ିଛି, ଚଟପଟା ବାଲା ମସଲା ଆଉ ପଟାଟୋ ଅଛି, ଟମାଟୋ ସସ୍ ଅଛି। ଆରାମସେ ଭେଜିଟେରିଆନ୍ ମାନେ ୟାକୁ ଖୁସିରେ ଖାଇପାରିବେ।
କଟକ ତ ଆମେ ବହୁତ ବାର ବୁଲି ପାରୁନା, ଏଇଠି ଭାଇ ପାଖକୁ ଆସିଥିଲୁ। ଆଉ 2 ଦିନ ହେଲା ଗାଁକୁ ନ ଯାଇ ରହିକି ବାଲିଯାତ୍ରା ଦେଖିବା ପାଇଁ ରହିଛୁ ଖାସ୍। ଖାଇବା ତ ବଢ଼ିଆ ଭଲ ଲାଗେ, ଆମେ ଟେଷ୍ଟ ଲାଗେ ତ ଖୋଜି ଖୋଜି ଆସି ଏଠି ପହଞ୍ଚିଲୁ।
ପଟାଟୋ ସ୍ପ୍ରିଙ୍ଗ ବହୁତ ପସନ୍ଦ?
ହଁ, ବହୁତ ପସନ୍ଦ।
କେମିତି ଲାଗୁଛି?
ବଢିଆ ଲାଗୁଛି, କ୍ରିସ୍ପି ଲାଗୁଛି ଆଜ୍ଞା। ନାଇଁ, ପୂର୍ବରୁ ପସନ୍ଦ କରୁଥିଲି, ତାପରେ ମୁଁ ବହୁତ ମେଳା ଯାଇଥିଲି ନା, ସେ ତ ସେଠି ଭଲ ଲାଗେ।
ତେବେ ମେଳା ବୁଲା ସାଙ୍ଗକୁ ଆପଣ ବି ଯଦି ଟେଷ୍ଟି ଖାଇବାର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ଆୟୋଜିତ ହୋଇଥିବା ଇଏ ବାଲିଯାତ୍ରା ମହୋତ୍ସବକୁ ନିଶ୍ଚୟ ବୁଲି ଆସନ୍ତୁ। ଭୁବନେଶ୍ୱରରୁ ତପସ୍ୱିନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।